ଅଶୋକ କୁମାର ବେହେରା, ଦାଢ଼ାପାଟଣା, ବାରଙ୍ଗ, କଟକ।
କ'ଣ ଆପଣଙ୍କର ଯେଉଁ ବର୍ତ୍ତମାନ ଏ ଯେଉଁ ଆପଣଙ୍କର କାର୍ତ୍ତିକେଶ୍ୱର ମହୋତ୍ସବ ବର୍ତ୍ତମାନ ଯେଉଁ ଚାଲିଛି, ଜନସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପଣ କ'ଣ କହିବେ?
ଯେ ଆମର ଭାଇଚାରା ସମ୍ପର୍କ ଟିକେ ଅଧିକ ଅଛି ଏବଂ ଆମର ଦୀର୍ଘ 1952 ମସିହା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲି ଆସିଛି। ଆଉ ପ୍ରତ୍ୟେକ ସାହି, ପ୍ରତ୍ୟେକ ଅଞ୍ଚଳରୁ ଲୋକ ଆସୁଛନ୍ତି। ପ୍ରତ୍ୟେକ ସାହିରୁ ପ୍ରତ୍ୟେକ ମେଢ଼ ପ୍ରତ୍ୟେକ ସାହିରେ କରାଯାଉଛି ଏବଂ ଆମର ଏଇଟା କୈବର୍ତ୍ତ ସାହି ଏବଂ ବଣିଆ ସାହି, କମାର ସାହି, ଭୋଇ ସାହି, ସାମଲ ସାହି ଆଉ ଦକ୍ଷିଣ ସାହି, ଏମିତି କରି ଆମ ଗ୍ରାମରେ 17-18 ଖଣ୍ଡ ମେଢ଼ କରାଯାଉଛି ଏବଂ ଆମ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ଅଛି। ଆଉ ଆମ ସାହି ଭିତର, ଗାଁ ଭିତରର ଭାଇଚାରା ସମ୍ପର୍କଟା ବହୁତ ଭଲ। ଆଉ ଆଜି ତୃତୀୟ ଦିବସରେ ଆଜି ଆସୁଛି ମେଲୋଡ଼ି ବି ଗତକାଲି ହେଇଥିଲା, ଆଜି ବି ହେଉଛି, କାଲି ବି ହେବ। ଆଉ 2 ଦିନ ରହିବ। ଭସାଣି ଉତ୍ସବ 2 ତାରିଖ ହେବ। ଭସାଣି ଉତ୍ସବ ବି ମହା ଆଡ଼ମ୍ବର ସହକାରେ ହେବ ଏବଂ ତା ଭସାଣି ଉତ୍ସବରେ ବି ମାନେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଭସାଣି ଉତ୍ସବ ସମାପନ କରିବେ। ଆଉ ମୁଁ ମୋର
ଆପଣଙ୍କର ଅଞ୍ଚଳବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ ଅଞ୍ଚଳବାସୀକି। ଆଉ ସେ ଆମକୁ ବହୁତ ସୁସମ୍ପର୍କ ଆମ ସାଙ୍ଗରେ ରଖିଛନ୍ତି। କୌଣସି ଗଣ୍ଡଗୋଳ, କୌଣସି ଅପ୍ରୀତିକର ପରିସ୍ଥିତି, ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଶାସନ ବି ଆମକୁ ସାହାଯ୍ୟ କରିବା ଭିତରେ ଆମେ ବହୁତ ଖୁସି। ଆଉ ଅଞ୍ଚଳର ଲୋକମାନଙ୍କ ପାଇଁ ଆମର ଅଭିନନ୍ଦନ।
ଶ୍ରୀଧର ବେହେରା, ଡାକନା ବଗୁ ବୋଲି ଜାଣନ୍ତି, କୈବର୍ତ୍ତ ସାହିର ମୁଁ ହେଲା। ଏଇ ଅନୁଷ୍ଠାନ ଆମର ଏଠି ଦୀର୍ଘ 52 ବର୍ଷ ହେଲାଣି ଷ୍ଟାର୍ଟ ସରିଲାଣି। ପ୍ରଥମ ଅନୁଷ୍ଠାନଟି ଆମର ବଣିଆ ସାହିରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ତା ପରବର୍ତ୍ତୀ ଷ୍ଟେଜରେ 20 ବର୍ଷ ହେବ ଆମେ କୈବର୍ତ୍ତ ସାହିରେ ଷ୍ଟାର୍ଟ କରିଛୁ। ଏର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କୈବର୍ତ୍ତ ସାହିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମମାନଙ୍କର ସମ୍ପର୍କ, ଭାଇଚାରା ସମ୍ପର୍କ ବଢ଼େଇ ରଖିଛୁ ଆମେ। ଆ ସହିତ ଆମେ ଲୋକମାନଙ୍କ ସହିତ ସୁସମ୍ପର୍କ ଅଛି। ବହୁତ ଗାଁ ପରିବେଶ ଭିତରେ ଆମର ଯେଉଁ ଅନୁଷ୍ଠାନ ଅଛି, ବହୁ ଆଖପାଖ ଗାଁ ଅଞ୍ଚଳର ଲୋକମାନେ ଏଠିକି ଆସନ୍ତି। ବାକି ରହିଲା ଏଇ ଅନୁଷ୍ଠାନଟା ଆମର ଯେଉଁ ରହିଛି କୈବର୍ତ୍ତ ସାହିର ମେଢ଼, 20 ବର୍ଷ ହେଲାଣି ଯେଉଁ ହେଲାଣି, ଏହାକୁ ଆମେ ବହୁତ ଭାଇଚାରା ସହିତ ସମ୍ପର୍କ ରଖିଛୁ, ତାକୁ ବଢ଼େଇ ନେବା ପାଇଁ ଚେଷ୍ଟା କରୁଛୁ।
ଆପଣ କ'ଣ ଚଳିତ ବର୍ଷ କ'ଣ ନୂଆ ଆପଣ ଭେରାଇଟି ମାନେ କରିଛନ୍ତି?
ପ୍ରତିବର୍ଷ ଆମର ଚେଞ୍ଜ ହୁଏ। ବର୍ତ୍ତମାନ ଏଇ ବର୍ଷ କାର୍ତ୍ତିକ ନୀଳେନ୍ଦ୍ରୀ ହେଇଛି। ଗଲା ବର୍ଷ ହେଇଥିଲା, ଗଲା ବର୍ଷ ଦୁଇଟି ରାକ୍ଷସ, ଯେଉଁଟା ଭିନ୍ନ ଧରଣର ରାକ୍ଷସ କରାହେଇଥିଲା, ତାକୁ ଦେଖିବା ପାଇଁ ବହୁତ ଲୋକମାନଙ୍କର ଆଗ୍ରହ ସହକାରେ
ଆଉ କିଛି ଡେକୋରେସନ ଉପରେ ଆପଣ ପରିବର୍ତ୍ତନ ଆଣିଛନ୍ତି କି?
ଡେକୋରେସନର ଆମର ପରିବର୍ତ୍ତନ ଥିଲା, ଯେଉଁ ଆମର ଲାଇଟ୍ ଡେକୋରେସନ, ଆମ କଟନ ଡେକୋରେସନ, କନା ଡେକୋରେସନ କରାହେଇଥିଲା। ଏବେ ନୂଆ ଆଧୁନିକ ଧରଣର ଲାଇଟ୍ ଡେକୋରେସନ କରାହେଇଛି। ଉଚ୍ଚ ଉଚ୍ଚ ଲାଇଟ୍ ଡେକୋରେସନ ବହୁତ ଉଚ୍ଚତାର କରାହେଇଛି, ଯେଉଁଟାକି ଦେଖିବା ପାଇଁ ଲୋକମାନଙ୍କର ମନ ଆଗ୍ରହ ବଢ଼ି ରହିଛି।
ଜୁଲି ସାହୁ।
କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଏଇ ଦାଢ଼ାପାଟଣାର ବୋହୂ।
ଆଚ୍ଛା, ଆପଣ ଯୋଉ ବଡ ବର୍ତ୍ତମାନ ଆଜିକି ହୋଇଥିଲା 2 ଦିନ ହେଲା ଆପଣଙ୍କର ମହୋତ୍ସବ ଚାଲିଛି, ଯୋଉ କାର୍ତ୍ତିକେଶ୍ୱର ମହୋତ୍ସବ, ଆପଣ କେମିତି କଣ ଅନୁମାନ କରୁଛନ୍ତି? ଆପଣ କେତେ ଉତ୍ସାହିତ ଲାଗୁଛି?
ତ ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ବହୁତ ପୁରାତନରୁ ଏଇ ପୂଜାଟା ହେଇ ଆସୁଛି। ପ୍ରାୟ ତ 20ରୁ ଉର୍ଦ୍ଧ୍ୱ ଠାକୁର ହେଇଛନ୍ତି ଏଠି କାର୍ତିକେଶ୍ୱର। ଆଉ ଏଇଟା ତ ଦାଢ଼ାପାଟଣା ବାରଙ୍ଗରେ ଫେମସ। ଆଉ ପ୍ରାୟ 40-50 ଖଣ୍ଡ ଗାଁରୁ ଲୋକ ଆସିକି ଏସବୁ ଏକତ୍ରିତ ହେଇକିରି ଖୁସି ମଜା ନିଅନ୍ତି। ଆଉ
ପ୍ରାୟ କେତେ ଲୋକ ଦୈନିକ ଆସିବେ ବୋଲି ଭାବୁଛନ୍ତି?
ବହୁତ ସଂଖ୍ୟାରେ ଲୋକ ଆସନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ।
ଆପଣଙ୍କ ଗାଁରେ ବର୍ତ୍ତମାନ ଯୋଉ 20-25ଟି ମୂର୍ତ୍ତି ହେଇଛି ବୋଲି ଆପଣ କହୁଛନ୍ତି, କୋଉ ମୂର୍ତ୍ତିଟା ଆପଣଙ୍କୁ ବେଶୀ ଆକର୍ଷିତ କରୁଛି?
ସବୁ ତ ଭଲ ଅଛି। ପ୍ରାୟ ଏଠି ପ୍ରଥମ ହେଲା ଯୋଉ ମାଙ୍କର ବଣିଆ ସେଇ ଦୁର୍ଗା ହେଇଛନ୍ତି, ଯୋଉ ଚାନ୍ଦିର ମୂର୍ତ୍ତିଟା ବହୁତ ବଢିଆ ଲାଗୁଛି।
ଆଉ ଆପଣ ଆଉ ଯୋଉ ଆଉ 3 ଦିନ ରହିଲା ଆପଣଙ୍କର ଯାତ୍ରା ରହିଲା, ମହୋତ୍ସବ ରହିଲା, ଆପଣ କେତେ ଏନ୍ଜୟ ବୋଲି କହୁଛନ୍ତି? ପରିବାର ନେଇକି ତ ଆସିଛନ୍ତି ବୁଲିବା ପାଇଁ, ଆପଣ କେତେ ଆଉ ଏନ୍ଜୟ କରିବେ ବୋଲି ଭାବିଛନ୍ତି?
ଆସିବୁ, ବୁଲିବୁ, ଠାକୁର ଦର୍ଶନ କରିବୁ ଆଉ ବୁଲାବୁଲି କରିକି ଯିବୁ।
ଅନ୍ୟମାନଙ୍କ ପାଇଁ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଅନ୍ୟ ଯୋଉ ଆସିବାର ଅଛି, ଲୋକମାନେ ଆସିବାର ଅଛି, କଣ ତାଙ୍କ ପାଇଁ?
ଆସନ୍ତୁ, ଏଠି କାର୍ତିକେଶ୍ୱର ଦର୍ଶନ କରନ୍ତୁ, ବୁଲାବୁଲି କରନ୍ତୁ, ମୀନା ବଜାର ହେରିକା ପଡିଛି, ବୁଲିବାଲିକି ଯାଆନ୍ତୁ ଆଉ।